ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଯୋଗୁଁ ଧାନ ମଣ୍ଡିରେ ବ୍ୟାପକ ଭାବେ ଧାନ ଭିଜି ଯାଇଛି ଏବଂ ଧାନ ଭିଜିବା ଯୋଗୁଁ ଚାଷୀମାନେ ଗୋଟିଏ ପ୍ରକାର ଚିନ୍ତାରେ ଅଛନ୍ତି। ଏବଂ ଆଜି ମଧ୍ୟ ଜିଲ୍ଲାରେ କୋହଲା ପାଗ ଅଛି, ସେଥିପାଇଁ ଚାଷୀମାନଙ୍କ ଭିତରେ ଭାଳେଣି ହେଲାଣି କିପରି ସେମାନଙ୍କର ଧାନ ବିକ୍ରି କରିବେ। ଏବଂ ମଣ୍ଡିରେ ବିଭିନ୍ନ ଧାନ ମଣ୍ଡିରେ ପାଖାପାଖି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଶିମିଳିପଦର ଧାନ ମଣ୍ଡିରେ। ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ ଆପଣଙ୍କର ଧାନ କେମିତି ଅଛି ଆଉ କେନ୍ ଅବସ୍ଥାରେ, ବର୍ଷା ହେଲା ଫଳରେ କ'ଣ ହେଲା?
ଆମେ 4 ତାରିଖରୁ ଧାନ ଏନେ ଗଦାଲୁନ। ଆମର ଏନେ ଧାନ ଗଦେଇକିରି ଆମେ ପଲେଇଛୁଁ। ପଲେଇ ଏନେ ଆମର ପ୍ରଶାସନ ବାଲେକର କିଏ କିଛି ନାଇଁ କି ଗାଡ଼ି ମଟର ବି ନାଇଁ ଆବାର୍। ଆର୍ ଆମେ ହଇରାଣ ହେଇଗଲୁ, ଆମ ଧାନ ସବୁ ଭିଜିଗଲାନ। ଆର୍ ଆମେ କାଁ କର୍ମୁ ଏ ଧାନ ଯେ ଆମର ଚିନ୍ତାରେ ଆମେ ଚାଷୀମାନେ ସବୁ ରହିଲୁନ। ଆମ ଧାନ ଯିବା କି ନାଇଁ ଯିବା? ଯଦି ବି ଗଲା, ମିଲର ଆଇକିରି 5 କେଜି, 7 କେଜି, 8 କେଜି ବୋଲି ଏଇଟା କାଟିଲେ ନେମି ବୋଲି କହେବା। ଆର୍ ଆମେ ଦେଇ ନାଇଁ ପାରୁ କି ଆମେ ସେ ଧାନ ବିକି ନାଇଁ ପାରୁ। ଆର୍
4 ତାରିଖ ଧାନ ଗଦା ହେଲାନି। ବର୍ଷା ରାତିରେ ହେଲା, ବହୁତ ବର୍ଷା ହେଲା, ରାତି ହେଲା, କାଲି ବି ବର୍ଷା ହେଇଛି, ଆଜି ବି କୋହଲା ପାଗ ଅଛି, ବର୍ଷା ହେବାର ସମ୍ଭାବନା ପୁରା ଅଛି। ଧାନ ଭିଜି ସାରିଲାଣି। ପ୍ରଶାସନ ବୋଲେ ସୋସାଇଟି ବାଲେ କେହି ନାହିଁ କି ଗାଡ଼ି ବି ମିଲର ବି ନାହିଁ, କେହି ଆସିନାହିଁ। ଆସିଲେ ବି ସେମାନେ 5 କେଜି 6 କେଜିରୁ ଅଧିକା ହେଲେ ନେଉ ବୋଲୁଛନ୍ତି। ଯଦି ଧାନ ଭିଜି ଯାଇଛି ଆଉ ପାଣିରେ ଭିଜିକିରି ବହୁତ ଇଏ ହେଇଛି, ଆମେ ବିକି ପାରମୁ କି ନାହିଁ ଚିନ୍ତାରେ ପଡ଼ିଛୁ ସମସ୍ତେ ଚାଷୀ।
ହଁ, ଆମେ 3 ତାରିଖରୁ ଧାନ ଗଦେଇଛୁଁ, 37 କୁଇଣ୍ଟାଲ ଧାନ ଗଦେଇଛୁଁ। ଆଉ 4 ତାରିଖ ରାତିରେ ବର୍ଷା ହେଇଛି, ବର୍ଷାରେ ଧାନ ଭିଜି ଯାଇଛେ, ଭିଜି ଯାଇଛି। ତାପରେ ମିଲ୍ ଆସିବ ଯେତେବେଳେ ସେ 6 କେଜି 7 କେଜି କାଟିମି ବୋଲବା। ଏଇଟା 3 ତାରିଖ ଦିନୁ, 4 ତାରିଖ ଦିନୁ ଆମର ମଣ୍ଡିକେ ଗାଡ଼ି ଆସିନାହିଁ। ସେଥିର୍ଲାଗି ଆମେ ଦୁଃଖିତ ଅଛୁ ଯେ ବର୍ଷାରେ ଧାନ ଭିଜି ଯାଇଛେ, କେନ୍ତିକିରି ବିକମୁ ବୋଲି ଆମେ ସେଟା ଅଛୁ। ଅଫିସ୍ ବାଲେ ବି ଦେଖା ନାହିଁ ଏବେ।
ଧାନ ସବୁ ଗଜା ହେଇଗଲାନ, ଧାନ ସବୁ ଯେତେ ମିଲର ନାହିଁ କି ସେକ୍ରେଟାରୀ ନାହିଁ, କିଛି ନାହିଁ। ଏଇଟା କ'ଣ କରାହେବା? ଆସିଲେ ମିଲର 10 କେଜି 8 କେଜି ବଲବା, ଧାନ କେନ୍ତାକିରି ଯିବା? ସରକାର ସେଟା ବୁଝୁ।
ମୋର୍ ଧାନ 4 ତାରିଖରୁ ପଡ଼ିକେ ମୋର୍ 17 କୁଇଣ୍ଟାଲ 94 କେଜି ଧାନ ଆଇ ଆଜ୍ଞା। ଆର୍ ଧାନ ତ ଭିଜିଗଲାନ ସବୁ, ସେ କେନ୍ତି କର୍ମୁ ଆମେ ଧାନ? ଧାନ ସବୁ ଭିଜିକିରି ଧାନ ମିଲର ଆଇଲେ 5-6 କେଜି ବଲବା, ଆମେ 6 କେଜି ଦେଇପାରୁନାହିଁ। ଆର୍ ଧାନଟା କେନ୍ତି କର୍ମୁ? ଧାନ କେନ୍ତି ନେବେ ସେ ଆମର ମିଲର ଜାନେ ଆର୍ ସେଇ ସେକ୍ରେଟାରୀ ଆର୍ ସରକାର ଘର ଜାନନ୍।
ଯାହା ଚାଷୀମାନେ କହୁଥିଲେ ଯେ ଗତ 3-4 ଦିନ ହେଲା ସେମାନେ ମଣ୍ଡିରେ ଟୋକନ ପାଇ ଧାନ ରଖିଥିଲେ ଏବଂ ଧାନ ରଖିବା ପରେ ଯେଉଁ ହଠାତ୍ ବର୍ଷା ଆସିଲା, ବର୍ଷାରେ ସେମାନଙ୍କର ଧାନ ଭିଜି ଯାଇଛି ଏବଂ ଏପର୍ଯ୍ୟନ୍ତ ବି ପ୍ରଶାସନ ପକ୍ଷରୁ ନା ସେମାନଙ୍କୁ ପାଲ ଯୋଗାଯାଇଛି ନା ସେମାନଙ୍କୁ ଧାନ ବିକ୍ରି ହେବା ପାଇଁ ମିଲ୍ ବାଲା ଆସିଛନ୍ତି, ଯାହାକୁ ନେଇ ଚାଷୀମାନଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ଯେ ସେମାନଙ୍କର ଧାନ କେବେ ବିକ୍ରି ହେବ। ବୌଦ୍ଧ ଜିଲ୍ଲା ଶିମିଳିପଦର ଧାନ ମଣ୍ଡିରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।